ଦର୍ଶକ ବନ୍ଧୁ, ଆମର ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ତ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ ଏବଂ ଅନେକ ମଣିଷମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଆଜି ଏମିତି ଗୋଟିଏ ଜୀବର ଆଲୋଚନା କରିବା ଯେ ଗାଁ ଗଣ୍ଡାରେ ଦେଖିବାକୁ ମିଳନ୍ତି ନାହିଁ, ସହର ବଜାରରେ ଦେଖିବାକୁ ମିଳନ୍ତି ନାହିଁ। ଏ ହେଉଛି ଗୋଟେ ଜଙ୍ଗଲ ଜାତୀୟ ପଶୁ। ବେଳେବେଳେ ଗାଁ ଗଣ୍ଡାରେ ଏବଂ ସହରମାନଙ୍କରେ ମଧ୍ୟ ଦେଖିବାକୁ ମିଳନ୍ତି। କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କଲାବେଳେ, ତୀର୍ଥଯାତ୍ରା ହେଉ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଥାନ୍ତୁ, ଯଦି ବିଦେଶ ଯାତ୍ରା କରିବାର ଥାଏ କିମ୍ବା ବ୍ୟବସାୟ କ୍ଷେତ୍ରକୁ ଯାତ୍ରା କରିବାର ଥାଏ, ବ୍ୟବସାୟ ବଢ଼େଇବା ପାଇଁ ଯଦି କୌଣସି ଯାତ୍ରା କରିବାକୁ ଥାଏ, ତାହେଲେ ଏଇ ସମୟରେ, ଏ ଯାତ୍ରା ସମୟରେ ଯଦି ଭାଲୁର ଅବସ୍ଥା ଦେଖନ୍ତି, ତାହେଲେ ସେ ସବୁବେଳ ପାଇଁ ଅଶୁଭ, କିନ୍ତୁ କେତେକ କ୍ଷେତ୍ରରେ ନିଶ୍ଚୟ ଶୁଭ ଫଳ ପାଇବେ। ଆମର ଶାସ୍ତ୍ରରେ ଅଛି, ଯାତ୍ରାରେ ଭାଲୁ ଦେଖିଲେ କାର୍ଯ୍ୟ ହେବ ନାଶ, ଭୟେ ପଳେଇଲେ ଭାଲୁ ମିଳିବ ପୌରଷ। ଭାଲୁ ସହ କେହି ଯେବେ କରୁଥିବ ରଣ, ପରାସ୍ତ ହୋଇଲେ ଭାଲୁ ଅତି କଷ୍ଟ ଜାଣ। ଗୋଡ଼େଇ ଆସିଲେ ଭାଲୁ ବିପଦଟି ଜାଣ, ବହୁ କ୍ଷତି ହେବ ଏହା ଶାସ୍ତ୍ରର ପ୍ରମାଣ। ପ୍ରତିକାର ଲାଗି ରୋଗୀ ଜନେ ଦେଲେ ଗ୍ରାସ, ମନ୍ଦ ନାଶ ହୋଇ ନିଶ୍ଚୟ ହୋଇବ ପୌରୁଷ। ଯଦି ଆସନ୍ତାକାଲି କୌଣସି ଶୁଭ କାର୍ଯ୍ୟ କରିବାର ଥାଏ, ତାହେଲେ ଯଦି ଭାଲୁଟିକି ସ୍ୱପ୍ନରେ ଦେଖିଲେ, ସ୍ୱପ୍ନ ଦେଖିବାର ଦ୍ୱିତୀୟ ପ୍ରଥମ ପ୍ରହରକୁ ଛାଡ଼ିଦେଇ ଯଦି ତୃତୀୟ ପ୍ରହର, ଚତୁର୍ଥ ପ୍ରହରରେ ଏ ସ୍ୱପ୍ନ ଦେଖନ୍ତି, ଭାଲୁଟିକି ଯଦି କୌଣସି ପ୍ରକାରେ ଆପଣ ଯାତ୍ରା କରୁଛନ୍ତି, ଭାଲୁଟିଏ ଦେଖିଲେ, ତାହେଲେ ନିଶ୍ଚୟ ସେ କାର୍ଯ୍ୟ ନାଶ ହେବ। ଭାଲୁ ଦର୍ଶନ କରିବା ମାତ୍ରେ ବା ସ୍ୱପ୍ନରେ ଦର୍ଶନ କରିଥିଲେ ଗତ ରାତ୍ରିରେ, ଆଜି ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି ବା ଶୁଭ କାର୍ଯ୍ୟ କରିବାର ଥାଏ, ତାହେଲେ ଭାଲୁ ହେଉଛି ଶନିଙ୍କର ପ୍ରତୀକ। ଶନି ଗ୍ରହଙ୍କର ଏ ହେଉଛି ପ୍ରତୀକ। ତେଣୁ ଶନିଙ୍କର ଆରାଧନା କରିବା ଦରକାର। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଥାଏ, ତାହେଲେ ତ ଅଟକେଇ ହେବନି। ଯଦି ଦୂରଯାତ୍ରା କରିବାକୁ ଥାଏ, ତାହେଲେ ଟିକେଟ୍ କରିସାରିଥିବେ, ନିଶ୍ଚୟ ସେଦିନ ବାହାରିକିରି ଯିବେ। କିନ୍ତୁ ଇଏ ଭାଲୁ ସୂଚନା ଦେଇଦେଲା ଯେ ଆପଣଙ୍କର ଆଗକୁ ନିଶ୍ଚୟ ବିପଦ ଅଛି, 6 ମାସ ମଧ୍ୟରେ କଷ୍ଟ ଭୋଗ କରିବାକୁ ପଡ଼ିବ, ସେଥିପାଇଁ ସତର୍କ ହେଇଯିବେ ଏବଂ ଗ୍ରହରାଜ ଶନିଶ୍ଚରଙ୍କୁ ମନ ମଧ୍ୟରେ ଧ୍ୟାନ କରି ଓಂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରି ଘରୁ ବାହାରନ୍ତୁ, ତାହେଲେ କୌଣସି ବିପଦ ପଡ଼ିବ ନାହିଁ। ଯଦି ଗୃହାରମ୍ଭ କରିବାକୁ ଥିବ କିମ୍ବା ଗୃହ ପ୍ରତିଷ୍ଠା କରିବାକୁ ଥିବ କିମ୍ବା ବର ଦେଖିବାକୁ ଯାଉଛନ୍ତି କିମ୍ବା କନ୍ୟା ଦେଖିବାକୁ ଯାଉଛନ୍ତି କିମ୍ବା ବିବାହ ସ୍ଥିର କରିବାର ଯଦି ଥିବ କିମ୍ବା ବ୍ୟବସାୟ ଆରମ୍ଭ କରିବାର ଥିବ, କୌଣସି ଚାକିରିରେ ଯାଇ ଜଏନ୍ କରିବାର ଥିବ, ଯଦି ଏଇ ଆକୁ ଦେଖନ୍ତି, ତାହେଲେ ଇଏ ପ୍ରତିକାର କରିକିରି ଯାଆନ୍ତୁ, କିଛି ଅସୁବିଧା ହେବନି। ଯଦି ଆକୁ ଆଭଏଡ଼ କରି ଚାଲିଗଲେ ବା ବେଖାତିରି କରି ଚାଲିଗଲେ, ତାହେଲେ ଜାଣିବେ ଯେ ନିଶ୍ଚୟ 6 ମାସ ଭିତରେ ଯେଉଁ ଚାକିରି କରିଛନ୍ତି ସେ ଚାକିରି ହରାଇବାକୁ ପଡ଼ିବ। ଯଦି ବାହାଘର ହେଉଥାଏ ବା ବାହାଘର ଯଦି ଦେଖିବାକୁ ଯାଉଛନ୍ତି, ତାହେଲେ ଇଏ 6 ମାସ ଭିତରେ ନିଶ୍ଚିତ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇକିରି ସେ ବନ୍ଦ ହେଇଯିବ, ସେ ବରକନ୍ୟାଙ୍କର ବାହାଘର ହେଇପାରିବନି ସେ ସମୟରେ। ଏବଂ ଯଦି ଘରଟିଏ ଆରମ୍ଭ କରିବାକୁ ଯାଉଛନ୍ତି, ତା ମଧ୍ୟ ବିପଦର ସମ୍ମୁଖୀନ ହେବେ, କୌଣସି ଝମଲା ସୃଷ୍ଟି ହେବ, ଯାହାଫଳରେ ସେ ଘର ବି ଠିକ୍ ଭାବରେ ଠିକ୍ ସମୟରେ ହେଇପାରିବନି। 3 ମାସରେ ହେବା ଘର 3 ବର୍ଷ ପର୍ଯ୍ୟନ୍ତ ବି ସେମିତି ପଡ଼ିକିରି ରହିବ, କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆପଣ ଏ ପ୍ରତିକାରଟି କରିକିରି ଯାଆନ୍ତୁ। ସମସ୍ତ ପ୍ରକାର ବିପଦ ଆମ ଚାରିପାର୍ଶ୍ୱରେ ଅଛି, କିନ୍ତୁ ତାର ପ୍ରତିକାର ପାଇଁ ଯେତେବେଳେ ଏ ମଣିଷ ସୃଷ୍ଟି ହେଇଛି, ସେତେବେଳେ ଇଏ ସବୁ ଜୀବଜନ୍ତୁ, ଗଛ ଲତା, ପଶୁ ପକ୍ଷୀ, ଇଏ ସମସ୍ତ ଦ୍ରବ୍ୟକୁ ସୃଷ୍ଟି କରିଛନ୍ତି ଈଶ୍ୱର ଯେ ମଣିଷର ଉପକାର ପାଇଁ। ମଣିଷ ଆକୁ ଲକ୍ଷ୍ୟ କରିକିରି ଯଦି ଚାଲେ ବା ଯେଉଁମାନଙ୍କର ଏକାଗ୍ରତା ଅଛି, ଯେଉଁମାନେ ଏସବୁକୁ ଲକ୍ଷ୍ୟ କରି ଚାଲିଛନ୍ତି, ତାଙ୍କୁ ବିପଦ କେବେ ହେଲେ ବି ଗ୍ରାସ କରିବ ନାହିଁ ବା ବିପଦ ପାଖ ମାଡ଼ିବ ନାହିଁ। ଯଦି ଭାଲୁଟିଏ ରୋଗରେ ପଡ଼ିକିରି ରାସ୍ତା କଡ଼ରେ ଛଟପଟ ହେଉଛି ବା କିଛି ଯନ୍ତ୍ରଣାଦାୟକ ସ୍ୱର ତାଠୁ ବାହାରୁଛି, ସେ ଯଦି ପୂର୍ବ ଦିଗରେ ହେଇଥାଏ ତାହେଲେ ଜାଣିବେ ଯେ କାର୍ଯ୍ୟ ନାଶ ହେବ ଏବଂ ଯଶ ମାନ ପ୍ରତିଷ୍ଠାରେ ଦାଗ ଲାଗିବ। ବ୍ୟବସାୟ କେନ୍ଦ୍ରକୁ ଯଦି ଯାଉଥାନ୍ତି ବା ବ୍ୟବସାୟଟିଏ ଆରମ୍ଭ କରିବାକୁ ଯାଉଥାନ୍ତି, ଭାଲୁର ଏ ଅବସ୍ଥା ଦେଖିଲେ ତାହେଲେ ରୋଗରେ ଯଦି ପଡ଼ିଛି ଭାଲୁ, ତାହେଲେ କୌଣସି ରୋଗୀ ଲୋକକୁ ସାହାଯ୍ୟ କରନ୍ତୁ, ତାର ସମାଧାନ ହେଇଯିବ, ବ୍ୟବସାୟ ଆରମ୍ଭ କରନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ ଇଏ ସମସ୍ୟା, ଏ ଦୃଶ୍ୟ ଯଦି ରାତିରେ ଦେଖିଛନ୍ତି ଚତୁର୍ଥ ପ୍ରହରରେ କିମ୍ବା ତୃତୀୟ ପ୍ରହରରେ, ଏବଂ ସକାଳେ ଯଦି ଦର୍ଶନ ନିଜେ ସାକ୍ଷାତ ଦର୍ଶନ କଲେ ଭାଲୁର ଏ ଅବସ୍ଥା, ତାହେଲେ ଜାଣିବେ ଯେ ସେ ବ୍ୟବସାୟଟି ବୁଡ଼ିଯିବ ଏବଂ ରାହୁ ମହାଦଶା, କେତୁ ମହାଦଶା, ଶନି ମହାଦଶା ଆପଣଙ୍କର ଭୋଗ ହେଉଥିବାରୁ, ଏ ସମୟରେ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବାରୁ ଇଏ ସୂଚନା ଦେଲା ଯେ ବିପଦ ଅଛି ଆଗକୁ, ସତର୍କ ହେଇଯାଅ। ଇଏ ସତର୍କ ହେଇଯିବା ନିହାତି ଦରକାର। ଯଦି ସତର୍କ ନ ହୁଅନ୍ତି ତାହେଲେ 6 ମାସ ମଧ୍ୟରେ ସେ ବ୍ୟବସାୟରେ ଯେଉଁ କ୍ଷତି ହେବ ତାକୁ ଜୀବନ ସାରା ମଧ୍ୟ ପୂରଣ କରିପାରିବେ ନାହିଁ। ଯଦି ସେମିତି ଦୁଇଟି ଭାଲୁ ଆପଣ ଘରୁ ବାହାରି ଆସିଛନ୍ତି, କୌଣସି କ୍ଷେତ୍ରକୁ ଯାତ୍ରା କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି, ତୀର୍ଥଯାତ୍ରା କରୁଛନ୍ତି, କୌଣସି ଜାଗାକୁ ଯିବା ପାଇଁ ସ୍ଥିର କରିଛନ୍ତି କିମ୍ବା ବ୍ୟବସାୟ ସୂତ୍ରରେ କୌଣସି ଜାଗାକୁ ଯାଉଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି, ଯିଏ କଟକରେ ଅଛନ୍ତି କି ସମ୍ବଲପୁରରେ ଚାକିରି କରିଛନ୍ତି, ଏମିତି ଛୁଟିରେ ଆସିକିରି ଯେତେବେଳେ ଯାଉଛନ୍ତି ସେ ସମୟଟାକୁ ମଧ୍ୟ ଗୁରୁତ୍ୱ ଦେଇକିରି ଦେଖନ୍ତୁ। ଏବଂ ଏସବୁ ହେଉଛି ଶକୁନ ଅପଶକୁନକୁ ବିଚାରକୁ ନେଇ ଯଦି ଯାତ୍ରା କରନ୍ତି ତାହେଲେ ଅନେକ ଦିନ ଧରି ଚାକିରି କରିଥିବା ବ୍ୟକ୍ତି ଦୂର ଜାଗାରେ ବା ଯେକୌଣସି ଜିଲ୍ଲାରେ ଚାକିରି କରିଛନ୍ତି, କିନ୍ତୁ ଘରକୁ ଯେତେବେଳେ ଛୁଟିରେ ଆସିକିରି ପୁଣି ଯାଉଛନ୍ତି, ଘରୁ ଯେତେବେଳେ ଯିବେ ସେତେବେଳେ ନିହାତି ଅନୁକୂଳଟାକୁ ଶୁଭ ସମୟ ଦେଖି, ଶୁଭ ବାର, ଶୁଭ ଗ୍ରହ ବା ଘାତ ବାରରେ, ଘାତ ତିଥିରେ, ଘାତ ନକ୍ଷତ୍ରରେ, ଏସବୁ ଦିନମାନଙ୍କରେ ଯଦି ବି ଛୁଟି ଥାଏ ତାହେଲେ ଆସନ୍ତୁ ନାହିଁ। ଯଦି ଯିବାକୁ ପଡ଼ୁଥାଏ ଏଇ ପ୍ରକାର ଘାତ ତିଥି, ଘାତ ନକ୍ଷତ୍ର, ଘାତ ଲଗ୍ନରେ ଯିବାକୁ ପଡ଼ୁଥାଏ ନିଶ୍ଚିତ, ତାହେଲେ ସେ ଅଟକି ଯାଆନ୍ତୁ, ବରଂ ପର ସମୟରେ କେତେବେଳେ ପୁଣି ଛୁଟି ଆଣିକିରି ଆସିକିରି ବୁଲିକିରି ଯିବେ ବରଂ ଠିକ୍। କିନ୍ତୁ ଛୁଟି ପୁରିଗଲା ବେଳକୁ ଯଦି ଏଇ ପ୍ରକାର କିଛି ଅସୁବିଧା ଯୋଗ ହେଉଥାଏ କିମ୍ବା ଏଇ ଯେଉଁ ଦର୍ଶନ କଲେ ଶକୁନ ବା ଅପଶକୁନ ବିଷୟରେ ଆମେ ଯେଉଁ ଦୀର୍ଘ ଦିନ ଧରି ଆଲୋଚନା କରି ଆସୁଛୁ, ଆପଣମାନେ ଆକୁ ନିହାତି ଲକ୍ଷ୍ୟ କରିବା ଦରକାର। ଯଦି ଭାଲୁଟିଏ ବା ଦୁଇଟି ଭାଲୁ ଆପଣ ବାହାରିଗଲା ସମୟରେ ବା ବସ୍ ପାଖକୁ ଯାଆନ୍ତୁ କି ଟ୍ରେନ୍ ପାଖକୁ ଯାଆନ୍ତୁ କି ପ୍ଲେନ୍କୁ ଯାଆନ୍ତୁ, ଗଲା ବାଟରେ ଯଦି ଦୁଇଟି ଭାଲୁ ଆଗେ ଆଗେ ଚାଲିଛନ୍ତି ଦେଖିଲେ, ତାହେଲେ ଜାଣିବେ ଯେ ଆପଣଙ୍କର ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସେଠି ପହଞ୍ଚିଲା ପରେ ଆପଣ କିଛି ନ କରିଥିଲେ ମଧ୍ୟ ଚୋରି କେସ୍ରେ ପଡ଼ିଯିବେ କିମ୍ବା ଆପଣଙ୍କୁ କେହି ଥାନା ଫାଣ୍ଡି କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସେଇ ଦେବ। ଆମେ ତ ଭାଲୁ ବିଷୟରେ ଆଲୋଚନା କରୁଥିଲେ, ତେବେ ବର୍ତ୍ତମାନ ଏମିତି ଗୋଟେ ଜୀବ ବିଷୟରେ ଆଲୋଚନା କରୁଛି ଯେ କି ଆପଣମାନେ ପ୍ରାୟ ଜାଣିଥିବେ। ଏଇଟା ବଡ଼ ମାଛିଟିଏ ଏବଂ ଆକୁ କହନ୍ତି ଗଣଗଣିଆ ମାଛି। ଅନ୍ୟ ମାଛି ମଧ୍ୟ ବଡ଼ ବଡ଼ ମାଛି ଅଛନ୍ତି, ଛୋଟ ମାଛି ମଧ୍ୟ ଅଛନ୍ତି, କିନ୍ତୁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାର ମାଛି ଯେଉଁଟାକି ସବୁ କ୍ଷେତ୍ର ପାଇଁ ବିପଜ୍ଜନକ ଏବଂ ତାକୁ ସତର୍କ ରହିବା ନିହାତି ସମସ୍ତ ଗୃହୀମାନଙ୍କର ଆବଶ୍ୟକ। ଏବଂ ଏ ଗଣଗଣିଆ ମାଛି ଆମର ଶାସ୍ତ୍ରରେ ଅଛି, ସଜ ଗୋବରରେ ଅଂଶେଇ ବସେ, ଖନା କହେ ମେଘ ନିଶ୍ଚ ବରସେ। ତେଣୁ ଏ ଯେଉଁ ଅଂଶେଇ ମାଛି କିମ୍ବା ଅଂଶେଇ ପୋକକୁ କହନ୍ତି ଗଣଗଣିଆ ମାଛି। ଇଏ ଦେଖିବା ପାଇଁ ଗୋଟେ ନୀଳ ତାର ଶରୀର ଏବଂ ପକ୍ଷୀ ମଧ୍ୟ ଲାଗିଛି। ସେଇ ମାଛି ଯଦି କୌଣସି କ୍ଷେତ୍ରରେ କୌଣସି ଶୁଭ କାର୍ଯ୍ୟରେ ଦର୍ଶନ ଦିଅନ୍ତି, ତାହେଲେ ସେ ଶୁଭ କାର୍ଯ୍ୟ ସଫଳ ହୁଏ ନାହିଁ। ଆପଣ ଦେଖିଥିବେ, ଯଦି କୌଣସି ଘର ପ୍ରତିଷ୍ଠା କରିବାକୁ ଯାଉଛନ୍ତି କିମ୍ବା ଗୃହାରମ୍ଭ କରିବାକୁ ଯାଉଛନ୍ତି, ଗୃହାରମ୍ଭ ସମୟରେ ଯଦି ଭୋଗ ବାଢ଼ିଦେଲା ପରେ ମାଛିଟିଏ ଆସିକିରି ବସିଗଲା, ସେ ଗଣଗଣିଆ ମାଛି କିଛି ଆସିକିରି ବସିଗଲେ ସେ ଭୋଗ ଉପରେ, ଜାଣିବେ ଯେ ଆପଣଙ୍କର ସତର୍କ ହେଇଯିବା ଦରକାର। ଏବଂ ସୂଚେଇ ଦେଲେ ଗଣଗଣିଆ ମାଛି ଯେଉଁ ଦ୍ରବ୍ୟ ଉପରେ ବସିବେ ସେ କେବଳ ପୋକ ହିଁ ମଳତ୍ୟାଗ କରିବେ।
ତାଙ୍କର ମଳ ତ୍ୟାଗ କରିବା ସମୟରେ ପ୍ରତି ସେକେଣ୍ଡରେ ଗୋଟିଏ ଗୋଟିଏ ପୋକ ହିଁ ସେ ଛାଡ଼ି ଛାଡ଼ି ଯିବେ, ଯାହାଫଳରେ ଯେଉଁ ଭୋଗଟି ହେଇଥିବ ଠାକୁରାଣୀଙ୍କ ପାଖରେ ବା ଠାକୁରଙ୍କ ପାଖରେ, ତାକୁ ଯଦି ଲୋକ ଖାଆନ୍ତି, ତାହେଲେ ଶରୀରରେ ରୋଗ ନିଶ୍ଚୟ ପ୍ରବେଶ କରିବ। ଏବଂ ସେଇ କ୍ଷେତ୍ରରେ, ଏଇସବୁ କ୍ଷେତ୍ରରେ ଯଦି ଗଣଗଣିଆ ମାଛି ଦେଖନ୍ତି, ତାହେଲେ ଆପଣ ଜାଣିବେ ଯେ ସେ ପୂଜା ଠିକ୍ ହେଲା ନାହିଁ। ତେଣୁ ତା ପାଇଁ ପ୍ରତିକାର କରିବା ନିହାତି ଆବଶ୍ୟକ। ଇଏ ଗଣଗଣିଆ ମାଛି ମଧ୍ୟ ହେଉଛି ଶନିଙ୍କର ବା ରାହୁଙ୍କର, କେତୁଙ୍କର ପ୍ରତୀକ। ଇଏ ଗଣଗଣିଆ ମାଛି ଯଦି ଦେଖିଲେ ଦେହରେ ବସିଲା, ତାହେଲେ ମଧ୍ୟ ଅନେକ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଯଦି କୌଣସି ଶୁଭ କାର୍ଯ୍ୟ ଥାଏ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରି ଯାଉଛନ୍ତି, ଯଦି ଦେଖିଲେ ଗଣଗଣିଆ ମାଛିଟିଏ ଆସିକିରି ଉଡ଼ିକିରି ଆସିକିରି ଆପଣ ମୁଣ୍ଡ ଉପରେ ବସିଗଲା, ତାହେଲେ ଆପଣ ଜାଣିବେ ଯେ ପିତୃପୁରୁଷ ଅଶାନ୍ତି ଅଛନ୍ତି ଆପଣଙ୍କ ଠାରୁ ବା ସେ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି। ଆପଣଙ୍କ ଠାରୁ ମୁକ୍ତି ହେବା ପାଇଁ ସେ ଇଏ ଯମଦୂତକୁ ପଠେଇଛନ୍ତି। ତେଣୁ ଆପଣ କୌଣସି ପ୍ରକାର ତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦେଇକିରି ସନ୍ତୁଷ୍ଟ କରିବା ଦରକାର। ବା ଶ୍ରାଦ୍ଧ ପିଣ୍ଡ ଯଦି ଅନେକ ଦିନ ଧରି ଘରେ ବନ୍ଦ ହୋଇଯାଇଥାଏ କିମ୍ବା ଠିକ୍ ଯେଉଁମାନଙ୍କର ଅକାଳରେ ବିୟୋଗ ହେଇଛି, ଯେଉଁମାନେ ପିଣ୍ଡ ପାଉନାହାନ୍ତି ପରିବାରରେ, ସେଇମାନଙ୍କ ପାଇଁ ମହାଳୟା ସମୟରେ ଏ ଯେଉଁ ଆଶ୍ୱିନ ମାସ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ହେଉଛି ଅପରପକ୍ଷ। ଏଇ ପକ୍ଷରେ ଯଦି ଆପଣମାନେ ପିଣ୍ଡ ଦାନ କରନ୍ତି କୌଣସି ତୀର୍ଥକ୍ଷେତ୍ରରେ କିମ୍ବା 22 ପାହାଚରେ, ଏ ଯେଉଁ ପିଣ୍ଡ ଯଦି ଦାନ କରନ୍ତି, ତାହେଲେ ସମସ୍ତ ପ୍ରକାର ଦୋଷ ଖଣ୍ଡନ ହେଇକିରି ପିତୃପୁରୁଷ ନିଶ୍ଚୟ ମୁକ୍ତି ପାଇଯିବେ। ଇଏ ଗଣଗଣିଆ ମାଛି ସୂଚେଇ ଦିଅନ୍ତି, ଯଦି ଘରେ କୌଣସି ଦ୍ରବ୍ୟରେ ଅଧିକ ମାତ୍ରାରେ ହେଇଗଲେ, ତାହେଲେ ବି ଜାଣିବେ ଯେ ଇଏ ଘରେ ବାସ୍ତୁଦୋଷ ସୃଷ୍ଟି ହେଇଛି। ଗଣଗଣିଆ ମାଛି ବାହାରିବା ସମୟରେ ଯଦି କାନରେ ବାଡ଼େଇ ହେଇଗଲେ, ତାହେଲେ ଆପଣ ଜାଣିବେ କିଛି ଅର୍ଥ ହାନି ହେବ ବା ସ୍ୱର୍ଣ୍ଣ ଅଳଙ୍କାର କିଛି ବିକ୍ରି କରିବାକୁ ପଡ଼ିବ। ଯଦି ଲଲାଟରେ ଆସି ବାଡ଼େଇ ହେଇଗଲା ବାଁ ପଟରେ, ତାହେଲେ ଜାଣିବେ ଧନ ହାନି ହେବ, ମାନହାନି ହେବ ଏବଂ ଯେଉଁଟା କହନ୍ତି ଭାଗ୍ୟ ହାନି ହେଲା ଭଳିଆ ପରିସ୍ଥିତି ଦେଖାଦେବ। ବାପାଙ୍କ ଦେହ ଅସୁସ୍ଥ ହୋଇପଡ଼ିବ ଏବଂ ନିଜର ମଧ୍ୟ ସେଇ ପ୍ରକାର କୌଣସି ରୋଗ ଶରୀରରେ ସୃଷ୍ଟି ହେଲାଣି ବୋଲି ଅନୁଭବ କରିବାକୁ ପଡ଼ିବ। ଯଦି ଘରେ କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଥାଆନ୍ତି, ତାହେଲେ ଏଇ ମାଛିମାନେ ବସିଗଲେ ଲୋକ କୁହନ୍ତି ଯେ ମାଛି ବସିଗଲା ବା ଏଇ ମାଛି ବସିଗଲେ ୟାଙ୍କ ଇଏ ଯେଉଁଠୁ ପୋକ କେବଳ ମଳତ୍ୟାଗ କରନ୍ତି, ସେ ପୋକ ଯେ ଘାରେ ଦେଖା ଦିଅନ୍ତି, ତେଣୁ ପ୍ରାୟଶ୍ଚିତ କରିବାକୁ ପଡ଼େ। ସେଥିପାଇଁ ସତର୍କ ହେଇଯିବା ଦରକାର। ତେଲ ଲଗେଇଲେ କୌଣସି ଘାରେ ଔଷଧ ବୋଳିକିରି ରଖିଥିଲେ କିମ୍ବା ଯଦି କପଡ଼ାରେ ବାନ୍ଧିକିରି ରଖିବେ, ତାହେଲେ ଇଏ ମାଛି ବସିବେ ନାହିଁ ସେଠି। କିନ୍ତୁ ଯଦି ଅଧିକ ମାତ୍ରାରେ ଘା ହେଇଛି ବା ଘାଉଡ଼ ହେଇଛି, ଯଦି ମାଛି ବସିଗଲେ ନିଶ୍ଚୟ ପୋକ ଦେଖାଦେବେ। ପୋକ ଦେଖାଦେଲେ ପ୍ରାୟଶ୍ଚିତ କରିବା ନିହାତି ଆବଶ୍ୟକ। ଏବଂ ଅନ୍ୟ ଯେକୌଣସି ପ୍ରାୟଶ୍ଚିତ କରନ୍ତୁ ନା କାହିଁକି, କିନ୍ତୁ ଯେକୌଣସି ବ୍ୟକ୍ତି ଉପରେ ବା ତାର ପୁଅ, ବୋହୂ ବା ନାତି ନାତୁଣୀ, ଏମାନେ ସମସ୍ତେ ଗ୍ରହରାଜ ଶନିଙ୍କର ଏଇ ଯେଉଁ ଗାୟତ୍ରୀ ମନ୍ତ୍ରକୁ ଯଦି 27 ଥର ଜପ କରନ୍ତି କିମ୍ବା 5 ମେଳା ଶନିଙ୍କର ଦିଅନ୍ତି, ଶନିଙ୍କର ମେଳା ଦେଲେ ଶନି, ରାହୁ, କେତୁ ମଧ୍ୟ ପାଇବେ ଏବଂ ଶନି, ରାହୁ, କେତୁଙ୍କର ମଧ୍ୟ ସେ ମେଳା ହେଇପାରିବ। 5ଟି ମେଳା ଯଦି ଦିଅନ୍ତି, ନତୁବା ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଲେଖା ପ୍ରତ୍ୟେକ ଇଏ ପରିବାରର ପ୍ରତ୍ୟେକ ବ୍ୟକ୍ତି ଯଦି ଜପ କରନ୍ତି, ତାହେଲେ କୌଣସି ପ୍ରକାର ଇଏ ପ୍ରାୟଶ୍ଚିତ କଲେ ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ ଏବଂ ସେ ରୋଗୀ ନିଶ୍ଚୟ ଭଲ ହେଇଯିବ। ଏବଂ ସେ ହେଉଛି କ'ଣ ନା ଯେଉଁ ପୋକ ଦେଖାଦେଲେ ଏଇଟା ହେଉଛି ନରକ ଯନ୍ତ୍ରଣା। ତେଣୁ ଜୀବନ୍ତେ ବାକ୍ୟଦାନ ବା ଷୋଡ଼ଶ ଦାନ, 16 ପ୍ରକାର ଦ୍ରବ୍ୟର ଦାନ କଲେ ୟାର ପ୍ରାୟଶ୍ଚିତ ହେଇଥାଏ। ଯାହା ଯିଏ ନପାରିବେ, ଇଏ ଦାନ କରି ନପାରିବେ, ନିହାତି ପକ୍ଷରେ ଗାଈଟିଏ, ବାଛୁରୀଟିଏ, ଛେଳିଟିଏ, ମେଣ୍ଢାଟିଏ ଦାନ କରିଦେବା ଦରକାର। ଲାଙ୍ଗୁଡ଼ ଥିବା ଜୀବଟିଏ, ଗୃହପାଳିତ ପଶୁଟିଏ ଯଦି ଦାନ କରିଦିଅନ୍ତି, ତାହେଲେ ତା ଦେହରେ ମଧ୍ୟ ଇଏ ପ୍ରାୟଶ୍ଚିତ ହେଇଯାଏ। ବା ଯଦି ମରିବାକୁ କୌଣସି ଲୋକ ଥିବ, ଏ ଯନ୍ତ୍ରଣା ଭୋଗ କରୁଥିବ ଏବଂ ମାଛିଟିଏ ବସିଯାଇଛି, ଏ ଗଣଗଣିଆ ମାଛିଟି ବସିଯାଇଛି, ତାହେଲେ ଜାଣିବେ ଯେ ତା ପାଇଁ ସେ ପରିବାର ପାଇଁ ପ୍ରବଳ ବିପଦ। ଯଦି ଗଣଗଣିଆ ମାଛିଟି ଆସିକିରି ଡାହାଣ ପଟ କପାଳରେ ବସିଲା, ତାହେଲେ ଆପଣ ଜାଣିବେ ଯେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ଘରୁ ବାହାରିଥାନ୍ତି, ବିବାହ ସ୍ଥିର କରିବାକୁ ଯାଉଥାନ୍ତୁ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଥାନ୍ତୁ କିମ୍ବା ଗୃହ ପ୍ରବେଶ କରିବାକୁ ଯାଉଥାନ୍ତୁ, ମୁହଁ ପାଖରେ ଯଦି ଗୃହ ପ୍ରବେଶ ସମୟରେ ଗଣଗଣିଆ ମାଛିଟିଏ ବୁଲିଲା, ଆପଣ ଜାଣିବେ ଯେ ସେ ଘରେ ରହିଲା ପରେ, ବାସ କଲା ପରେ ସମସ୍ତ ସଦସ୍ୟ ରୋଗରେ ପୀଡ଼ିତ ହେଇଯିବେ। ସେଥିପାଇଁ ସତର୍କ ହେଇଯିବା ଦରକାର। ଏବଂ ଗୃହ ପ୍ରବେଶ ପୂର୍ବରୁ ଏଇ ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରିବେ। ଛିନ୍ନମସ୍ତାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଏ ମନ୍ତ୍ରକୁ 27 ଥର ଜପ କରିବେ। ତାହେଲେ ନିଜେ ଘର ଗୃହ ପ୍ରବେଶ କରନ୍ତୁ, କୌଣସି ପ୍ରକାର ବିପଦ ଆସିବନି ଏବଂ ଏଇଠି ସାଙ୍ଗେ ସାଙ୍ଗେ ଖଣ୍ଡନ ହେଇଯିବ। ଆକୁ ଜାଣିଥିଲେ ଗୃହ ପ୍ରବେଶ ସମୟରେ ଇଏ ଲକ୍ଷଣ ଦେଖିଲେ ସତର୍କ ହେଇଯିବେ। ଜାଣିଥିବା ନିହାତି ଦରକାର, ମନେ ରଖିବା ନିହାତି ଦରକାର। ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ସେମିତି ମଧ୍ୟ ଭୋଗରାଗ କର ପ୍ରସ୍ତୁତ କରିକିରି ଗଣେଶ ଲକ୍ଷ୍ମୀଙ୍କର ପୂଜା କରି, ବାସ୍ତୁ ପୂଜା ଟିକେ କରି ସେ ଘରେ ଯେଉଁ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଆରମ୍ଭରେ ଯଦି ଏହି ପ୍ରକାର ଲକ୍ଷଣ କିଛି ଦେଖିଲେ ତାହେଲେ ସତର୍କ ହେଇଯିବା ଦରକାର। ଏବଂ ପୁରୋହିତଙ୍କ ଦ୍ୱାରା ବା ଯିଏ ପୂଜା କରୁଥିବେ ତାଙ୍କ ଦ୍ୱାରା ଏ ରାହୁଙ୍କୁ, କେତୁଙ୍କୁ ଏବଂ ଶନି ଗ୍ରହରାଜ ଶନିଶ୍ଚରଙ୍କୁ 27 ଆହୁତି, ସବୁ ପୂଜା ପରେ 27 27 ଆହୁତି ଦେଇ ଆଙ୍କର ପ୍ରାୟଶ୍ଚିତ କରିବା ଦରକାର। ଏବଂ ବ୍ୟବସାୟଟି ମଧ୍ୟ ଭବିଷ୍ୟତରେ ବହୁତ ଉନ୍ନତି କରିବ, ଲାଭବାନ ମଧ୍ୟ ହେବେ। ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ଗଣଗଣିଆ ମାଛିର ଏହି ପ୍ରକାର କିଛି ସୂଚନା ପାଇଲେ, ଯଦି କାନ୍ଧ ଉପରେ ପଡ଼ିଗଲା କିମ୍ବା ଗୋଡ଼ ତଳେ, ଯେମିତି ଜୋତା ପିନ୍ଧିଲା ବେଳକୁ, ଚପଲ ପିନ୍ଧିଲା ବେଳକୁ ଗୋଡ଼ ପାଖରେ ଆସି ଦେଖାଦେଲା, ତାହେଲେ ଆପଣ ଜାଣିବେ ଯେ ଅଯଥା ଭ୍ରମଣ କରିବାକୁ ପଡ଼ିବ ଏବଂ କର୍ମକ୍ଷେତ୍ରରେ ଖାଲି ଅଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ମୁତାବକ ଫଳ ପ୍ରାପ୍ତି ହେବ ନାହିଁ। ଯଦି ପଇସା ଉଠେଇବାକୁ ଯାଉଛନ୍ତି କିମ୍ବା ଋଣ ଆଦାନ ପ୍ରଦାନ କରିବାର ଥାଏ, ଋଣ ମିଳିଯିବ କିନ୍ତୁ ସୁଝିବାକୁ ଆଉ ସକ୍ଷମ ହେବେ ନାହିଁ। ଯଦି ଦେଖନ୍ତି ଗଣଗଣିଆ ମାଛିଟିଏ ଡାହାଣ କାନ୍ଧରେ ହେଉ କିମ୍ବା ବାଁ କାନ୍ଧରେ ହେଉ କିମ୍ବା ଦି ପାଦ ତଳେ ଡାହାଣ ଗୋଡ଼ ପାଖରେ ହେଉ କିମ୍ବା ବାଁ ଗୋଡ଼ ପାଖରେ ହେଉ, ଚପଲ ପାଖରେ, ଜୋତା ପାଖରେ, ଜୋତା ଭିତରେ ପଶି ଯାଇଥିବ ଯଦି କିମ୍ବା ଚପଲରେ ବସିଥିବ, ତାହେଲେ ତାକୁ ଉଡ଼େଇ ଦେଇ ଏଇ ମନ୍ତ୍ରକୁ ଜପ କରି ଆପଣ ଜୋତା ଚପଲ ପିନ୍ଧନ୍ତୁ। ବା ଯଦି କାନ୍ଧରେ ବସିଗଲା, ତାହେଲେ ତାକୁ ଉଡ଼େଇ ଦେଇକିରି ମାରିବା ଉଚିତ ନୁହେଁ। ଯେହେତୁ ଗ୍ରହମାନଙ୍କର ପ୍ରତୀକ, ଗ୍ରହ ପୀଡ଼ାରେ ସମସ୍ତେ ନିଶ୍ଚିତ ପୀଡ଼ିତ ହେଉଛନ୍ତି। ତେଣୁ ଦେବତାମାନେ ମଧ୍ୟ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହେଇଛନ୍ତି। ତାଙ୍କ ପାଇଁ ସେଇ ଗ୍ରହଙ୍କୁ ସିଧାସଳଖ ଯଦି ଆମେ ଆରାଧନା କରିବା, ତାହେଲେ କୌଣସି ବିପଦ ଆମର ପାଖ ମାଡ଼ିବ ନାହିଁ। ଗ୍ରହଙ୍କୁ ଯଦି ଆମେ ପ୍ରତିକାର ନ କରିକିରି ମନମୁଖୀ କିଛି ନାହିଁ, ଯାହା ହବାର ଥବ ତା ହେବ, ଏସବୁ ଧାରଣା କରିବା ଏ ହେଉଛି ଅନ୍ଧବିଶ୍ୱାସ। ଯାହା ହବାର ଥବ ତା କେବେ ହେବ ନାହିଁ। ବର୍ଷା ହେବାର ଅଛି, ବର୍ଷା ହେବ, କିନ୍ତୁ ଆପଣ ଓଦା ନ ହେବା ପାଇଁ ଛତାଟିଏ ନେବା ଦରକାର କିମ୍ବା ରେନିକୋଟ୍ ପିନ୍ଧିକିରି ଯିବା ଦରକାର। ସେମିତି ଶୀତ ଦିନେ କମଳଟିଏ ଘୋଡ଼ି ହେବା ଦରକାର, ନହେଲେ ତ ଥଣ୍ଡାରେ ଲୋକ ମରିଯିବେ। ସେଥିପାଇଁ ଇଏ ହେଉଛି ତାର ପ୍ରତିକାର। ଯଦି ଗ୍ରହ ପୀଡ଼ା ନିବାରଣ କରିବା ପାଇଁ ଏଇ ଗ୍ରହଙ୍କର ଗାୟତ୍ରୀ ଜପ କରନ୍ତି, ତାହେଲେ ଯେକୌଣସି ସମୟରେ ମଧ୍ୟ। ଆଉ ଗୋଟିଏ ଭଲ କଥା ବି ମନେ ରଖିଥାନ୍ତୁ, କୌଣସି ମନ୍ଦିରକୁ ଆପଣ ଯିବେ ନାହିଁ। ଘରେ ଯଦି କୌଣସି ମୁରବୀ ଲୋକ ଦେହତ୍ୟାଗ କରିଛନ୍ତି, ତାହେଲେ କୌଣସି ମନ୍ଦିରକୁ ଯିବା ପାଇଁ ମନା କରନ୍ତି। ତେବେ ମନ୍ଦିରକୁ ଯିବେନି, ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ମଧ୍ୟ ଆରାଧନା କରିପାରିବେ ଏବଂ ଇଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ଯେହେତୁ ମନ୍ଦିରକୁ ଯାଉନାହାନ୍ତି, କୌଣସି ଦ୍ରବ୍ୟ ଦାନ କରିପାରିବେ ନାହିଁ, ସେଥିପାଇଁ ଯେହେତୁ ଔଷଧ ଖାଉଛନ୍ତି, ଘରେ ଯେଉଁ ଠାକୁର ଠାକୁରାଣୀ ଅଛନ୍ତି ତାଙ୍କୁ ପୂଜା କରିପାରିବେ। ଘରର ସଦସ୍ୟ ବା ମୁରବୀମାନଙ୍କୁ ବା ଯେଉଁମାନେ ଆପଣଙ୍କର ଜ୍ୟେଷ୍ଠ ଅଛନ୍ତି, ସେମାନଙ୍କର ପାଦ ଛୁଇଁକିରି ପ୍ରଣାମ କରିବା ଦରକାର। ଏସବୁ ଖଣ୍ଡନ ହେବା ପାଇଁ ଏଇସବୁ ତାର ହେଉଛି ପ୍ରତିକାର। ଯଦି ଗଣଗଣିଆ ମାଛିଟିଏ ଆପଣ ଦେଖିଲେ ଯେ ଗୁଡ଼ାଏ ଗଣଗଣିଆ ମାଛି କୌଣସି ଦ୍ରବ୍ୟ ପାଖରେ ଘୁରୁଛନ୍ତି ବା ବୁଲୁଛନ୍ତି କିମ୍ବା ଘରେ ବସିଯାଇଛନ୍ତି, ଜାଣିବେ ଯେ ସେ ଘରେ ନିଶ୍ଚିତ ରୋଗ ପ୍ରବେଶ କଲା। ସେଥିପାଇଁ ସତର୍କ ହେଇଯିବା ଦରକାର, ବାସ୍ତୁ ଶୋଧନ କରିଦେବା ଦରକାର। କିମ୍ବା ପ୍ରତ୍ୟେକ ବ୍ୟକ୍ତି ସନ୍ଧ୍ୟା ସକାଳେ ଯେଉଁ ନାମ କୀର୍ତ୍ତନ କରୁଛନ୍ତି, ବର୍ଷକ ପର୍ଯ୍ୟନ୍ତ ଯଦି ପୂଜା ନ କରନ୍ତି, ତାହେଲେ ଯଦି ଔଷଧ ନ ଖାଇବେ, ତାହେଲେ ଘରେ ଥିବା ଠାକୁରମାନଙ୍କୁ ପୂଜା କରିବାନି। ଆମ ଘର ଯେହେତୁ ଅପବିତ୍ର, ତେଣୁ ଘରେ ଥିବା ଠାକୁରମାନେ ମଧ୍ୟ ଆମରି ସହିତ ଅପବିତ୍ର। ତେଣୁ ଯେଉଁଦିନ ଆମର ଶୁଦ୍ଧି ହେବା, ସେଇଦିନ ଠାକୁର ଶୁଦ୍ଧି ହେବେ, ଆମେ ବି ଶୁଦ୍ଧି ହେବା। ମନ୍ଦିରକୁ ଯାଆନ୍ତୁ ନାହିଁ। ବର୍ଷକ ପର୍ଯ୍ୟନ୍ତ ମନ୍ଦିରକୁ ଯିବା ପାଇଁ ମନା କରିଛନ୍ତି, ଠିକ୍ ଅଛି, ମନ୍ଦିରକୁ ଯାଆନ୍ତୁ ନାହିଁ, କିନ୍ତୁ ଡାକ୍ତରଖାନାକୁ ଯିବେ, ଔଷଧ ଖାଇବେ। ସେତେବେଳର ମନ୍ଦିର, ସେତେବେଳର ଡାକ୍ତରଖାନା, ବର୍ତ୍ତମାନର ମନ୍ଦିର। ସେ ଦୃଷ୍ଟିରୁ ଏଇସବୁ ଲକ୍ଷଣ ଯେତେବେଳେ ଅନୁଭବ କରୁଛନ୍ତି, ମନ୍ଦିରକୁ ନ ଯାଉଛନ୍ତି, ନ ଯାଆନ୍ତୁ, କିନ୍ତୁ ଡାକ୍ତର ପାଖରୁ ଯଦି ଔଷଧ ଖାଇବେ, ଘରେ ଯେଉଁ ଠାକୁରମାନେ ଅଛନ୍ତି, ବାପ ମା ଅଛନ୍ତି, ବଡ଼ ଭାଇ ଭାଉଜ ଅଛନ୍ତି, ଏମାନଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଯଦି ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଇଏ ଦୋଷ ସବୁ ଖଣ୍ଡନ ହେଇଯିବ। ବାପ ମାଙ୍କର ପାଦ ଧୂଳି ନେଇ ଆଶୀର୍ବାଦ ଭିକ୍ଷା କରି ଯଦି ପୁଅର ବାହାଘର ସ୍ଥିର କରିବାକୁ ଯାଉଛନ୍ତି କିମ୍ବା ଝିଅର ବାହାଘର ସ୍ଥିର କରିବାକୁ ଯାଉଛନ୍ତି, ବ୍ୟବସାୟଟିଏ ଆରମ୍ଭ କରିବାକୁ ଯାଉଛନ୍ତି, ପିତାମାତା ସୁକୃତରୁ ପୁତ୍ର କନ୍ୟା ସୁଖୀ, ପୁତ୍ର କନ୍ୟା ସୁଖୀ ହେଲେ କୂଳ ଧର୍ମ ରଖି। ତେଣୁ ବାପ ମା, ଜେଜେ ଜେଜେମା ଏମାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କର ଆବଶ୍ୟକ। ଏମାନଙ୍କଠୁ ଆଶୀର୍ବାଦ ନେଇ ଚଉରାକୁ ମୁଣ୍ଡିଆଟିଏ ମାରି କିମ୍ବା ଚୁଲି ନିଆଁକୁ ମୁଣ୍ଡିଆଟିଏ ମାରିକିରି ଆପଣ ଘରୁ ବାହାରି ଯାଆନ୍ତୁ। ଘରେ ଯେଉଁ ଠାକୁର ସଜେଇଛନ୍ତି, ସେ ଠାକୁରଙ୍କ ପାଖରେ ନିଜର ଯେଉଁଟା ଅଭିବ୍ୟକ୍ତ ଜ୍ଞାପନ କରନ୍ତୁ, ଯେଉଁଟା ଚାହୁଁଛନ୍ତି। ଆପଣଙ୍କର ମନ୍ତ୍ର ହେଉଛି ମନଯୁକ୍ତ ତନ ସମାନେ ମନ୍ତ୍ର। ଯେଉଁଟା ଚାହୁଁଛନ୍ତି, ଏଇ କାର୍ଯ୍ୟ ମୋର ସଫଳ ହେଉ। ଯେତେବେଳେ ଆପଣ ବସୁଛନ୍ତି, ଅନେକ ଶାସ୍ତ୍ର ପୁରାଣ ପଢ଼ିକିରି ଜ୍ଞାନ ଅର୍ଜନ କରନ୍ତୁ, କିନ୍ତୁ ମନ୍ତ୍ର ହେଉଛି ଶରୀର ସୁସ୍ଥ ରହୁ, କର୍ମରେ ଉନ୍ନତି ହେଉ। ଇଏ ହେଉଛି ଆପଣଙ୍କର ମନ୍ତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କର, ଯେ ବିବାହ ଭଲରେ ହେଉ କିମ୍ବା ଶରୀର ସୁସ୍ଥ ରହୁ ଏବଂ କର୍ମରେ ଉନ୍ନତି ହେଉ କିମ୍ବା କର୍ମ ପ୍ରାପ୍ତି ହେଉ, ଇଏ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ବର୍ତ୍ତମାନ ମନ୍ତ୍ର। ଏ ମନ୍ତ୍ରକୁ ଯଦି ଜପ କରିକିରି ଆପଣ ସନ୍ଧ୍ୟାରେ ସକାଳେ ଅଧଘଣ୍ଟାଏ ସମୟ ଦିଅନ୍ତି ଠାକୁରଙ୍କ ପାଖରେ, ତାହେଲେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇଯିବ। ଇଏ ଯେତେ ଆପଣ ଦେଖୁଛନ୍ତି ଅପଶକୁନ ବା ଶକୁନ ଯାହା ଦେଖୁଛନ୍ତି, ଇଏ କୌଣସି କାର୍ଯ୍ୟ କରିବ ନାହିଁ ଯଦି ଆପଣ ଧାରାରେ ଥିବେ। ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆମର ଏଇ ଜୀବଜନ୍ତୁ ପଶୁପକ୍ଷୀଙ୍କ ସମ୍ବନ୍ଧରେ ଏ ଆଲୋଚନା ଜାରି ରହିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।